ରଥଯାତ୍ରା ଆନନ୍ଦର ଯାତ୍ରା ହୁଏ, ମଧୁମୟ ଯାତ୍ରା।
ଭକ୍ତିମୟ ପରିବେଶ ଶ୍ରୀକ୍ଷେତ୍ରରେ ବଡ଼ଦାଣ୍ଡରେ ରଥଦାଣ୍ଡରେ ତିନି ରଥ ନିର୍ମାଣ କାର୍ଯ୍ୟରେ ଲାଗିଛନ୍ତି ବିଶ୍ୱକର୍ମା ମହାରଣା, ଚିତ୍ରକାର ସେବକ, ରୂପକାର ସେବକ, କମାର ସେବକ। ଏବଂ ଅନ୍ୟପଟେ ଶ୍ରୀମନ୍ଦିରର ଅଣସର ଗୃହରେ ଗୁପ୍ତ ସେବା ଚାଲିଛି। ମହାପ୍ରଭୁ ଜ୍ୱରରେ ପୀଡ଼ିତ, ଜ୍ୱରରେ ପୀଡ଼ିତ ମହାପ୍ରଭୁଙ୍କର ସମସ୍ତ ସେବା ଦଇତାପତି ସେବକମାନେ କରୁଛନ୍ତି ଏବଂ ସେପଟେ ପଟି ଦିଅଙ୍କୁ ପୂଜାର୍ଚ୍ଚନା କରାଯାଉଛି। ଯେଉଁ ଜୟ ବିଜୟ ଦ୍ୱାର ଠିକ୍ ସମ୍ମୁଖ ଭାଗରେ ଯେଉଁ ରହିଛି ଜଗମୋହନ, ସେ ମଝି ଭାଗରେ ପଟି ଦିଅଙ୍କୁ ପୂଜାର୍ଚ୍ଚନା କରାଯାଉଛି। ବାସୁଦେବ ଯିଏକି ବଳଭଦ୍ରଙ୍କ ବାଡ଼ରେ ଅନନ୍ତ ବାସୁଦେବ ଏବଂ ଶ୍ରୀ ଜଗନ୍ନାଥଙ୍କ ବାଡ଼ରେ ନାରାୟଣ ଏବଂ ଦେବୀ ସୁଭଦ୍ରାଙ୍କ ବାଡ଼ରେ ଭୁବନେଶ୍ୱରୀଙ୍କୁ ପୂଜାର୍ଚ୍ଚନା କରାଯାଉଛି। ପ୍ରଥମେ ଆମେ ପୂଜା ଶ୍ରୀମନ୍ଦିରର ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ରଙ୍କର ପ୍ରତିକ୍ରିୟା ନେବା, ତାପରେ ଚିତ୍ରକାର ସେବକମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କେମିତି ଚାଲିଛି? ମହାପ୍ରଭୁ ଜ୍ୱରରେ ପୀଡ଼ିତ, ବୋଧହୁଏ ତାତି କମୁନି।
ନାଇଁ, ମହାପ୍ରଭୁଙ୍କର ବର୍ତ୍ତମାନ ଜ୍ୱରରେ ତୃତୀୟ ଦିନ ଆଜି। ମହାପ୍ରଭୁ ବର୍ତ୍ତମାନ ଜ୍ୱରରେ ସମ୍ପୂର୍ଣ୍ଣ ଭାବରେ ପୀଡ଼ିତ ଏବଂ ଆସନ୍ତାକାଲି ମହାପ୍ରଭୁଙ୍କର ଓଦା ବସ୍ତ୍ର ଫିଟିବ। ତାପରେ ମହାପ୍ରଭୁଙ୍କର ପଞ୍ଚମୀରେ ଫୁଲରେ ଲାଗି ହେବ ମହାପ୍ରଭୁଙ୍କର, ତାପରେ ଚଉଷ ଲାଗି, ଚକା ବିଜେ ଏବଂ ଦଶମୂଳ ସେବନ ଏକାଦଶୀ ଦିନ, ଏ ସମସ୍ତ 14 ଦିନ କାଳ ବିଭିନ୍ନ ଗୁପ୍ତରେ ପୂଜାରେ ମହାପ୍ରଭୁ ଚାଲିବ ଏବଂ ସମସ୍ତ ଦଇତାପତିମାନେ ମହାପ୍ରଭୁଙ୍କର ଏହି ଗୁପ୍ତ ସେବା କରୁଛନ୍ତି। ମହାପ୍ରଭୁ ବର୍ତ୍ତମାନ ପଥିରେ ଅଛନ୍ତି। ଫଳ, ମୂଳ, କ୍ଷୀର, ଛେନା, ସର, ରାବିଡ଼ି ଏସବୁ ମହାପ୍ରଭୁଙ୍କର ଭୋଗ ଚାଲିଛି। ଏ ସମସ୍ତ ଜିନିଷ ମହାପ୍ରଭୁଙ୍କ ପାଖରେ ସେ ପ୍ରସାଦ ଆମେ ସେଇଠି ପାଉ, ସେ ବାହାରକୁ ବାହାରେ ନାହିଁ। ଏବଂ ଏପଟେ ପଟି ଦିଅଙ୍କ ପାଇଁ ଅନ୍ନ ଭୋଗ ତାଙ୍କ ପାଖରେ ବ୍ୟବସ୍ଥା ହେଇଛି। ମହାପ୍ରଭୁଙ୍କର ଦୋଳ ଗୋବିନ୍ଦ, ମଦନମୋହନ, ଲକ୍ଷ୍ମୀ, ସରସ୍ୱତୀ, ରାମକୃଷ୍ଣ, ନୃସିଂହ, ଅନନ୍ତ ବାସୁଦେବ, ଭୁବନେଶ୍ୱରୀ, ନାରାୟଣ, ଏଇ ମହାପ୍ରଭୁଙ୍କୁ 7 ମୂର୍ତ୍ତି, 3 ଫଟୋ, 10 ଅବତାର ପୂଜା ବର୍ତ୍ତମାନ ଏଇ 15 ଦିନ ମହାପ୍ରଭୁଙ୍କର ଅଣସର ସମୟରେ ହୁଏ। ଏଇ ଦୁଃଖଦ ସମୟରେ ମହାପ୍ରଭୁଙ୍କର ଯେଉଁମାନେ ଆସନ୍ତି ମହାପ୍ରଭୁଙ୍କୁ ଦର୍ଶନ କରି କୃପା ଲାଭ।
ନିଶ୍ଚିତ। ସୁବର୍ଣ୍ଣ ଚିତା ରାହୁ ରେଖାକୁ ଓଲାଗି କରିଦିଆଗଲା। ମହାପ୍ରଭୁଙ୍କର ମସ୍ତକରେ ଏବେ ସୁବର୍ଣ୍ଣ ଚିତା ନାହିଁ କି ରାହୁ ରେଖା ନାହିଁ। ୟାର ଗୋଟେ ପରମ୍ପରା, ୟାର ଅର୍ଥ କ'ଣ ରହୁଛି? କାହିଁକି ଏକୁ ଓଲାଗି କରିଦିଆଗଲା?
ଶୁଣନ୍ତୁ, ମହାପ୍ରଭୁ ଯେତେବେଳେ ବର୍ତ୍ତମାନ ଜ୍ୱରରେ ପୀଡ଼ିତ, ମହାପ୍ରଭୁଙ୍କର ସମସ୍ତ ଜିନିଷ ସ୍ନାନ ପୂର୍ଣ୍ଣିମା ପରେ ମହାପ୍ରଭୁଙ୍କର ପାଖରେ ସୁବର୍ଣ୍ଣ ଚିତା ଏବଂ ରାହୁରେଖାକୁ କାଢ଼ିଦେଉ ଆମେ। ଏବଂ ଇଏ ପୁଣି ଚିତା ଲାଗି ଅମାବାସ୍ୟା ଦିନ ଲାଗେ ଏବଂ ରାହୁରେଖା ଦିନ ଆମର ରେଖା ପଞ୍ଚମୀ ଦିନ ସେ ରାହୁରେଖା ଲାଗେ। ତେଣୁକରି ତାପରେ ଏଇ ଯେଉଁ ରଥ ଉପରେ ମହାପ୍ରଭୁଙ୍କର 16 ଚିତା ଏ ଦେଶଟି ଲାଗିଥାଏ, କାହିଁକିନା ନହେଲେ ଚିତା ଲାଗିଲେ ମହାପ୍ରଭୁଙ୍କ ଭୋଗ ହୋଇଥାଏ। ତେଣୁକରି ସମସ୍ତ ଯେଉଁଭଳି ନୀତି ଯେଉଁଭଳି ଅଛି ମହାପ୍ରଭୁଙ୍କର ଯାହା ପର୍ଯ୍ୟାୟକ୍ରମେ ଯେଉଁ
ନିଶ୍ଚିତ ଗୋଟେ ମାନବୀୟ ଲୀଳା କରୁଥିବା ସମୟରେ ମଣିଷ ଯେମିତି ଜ୍ୱରରେ ପୀଡ଼ିତ ହେଲେ ତାର ସୁବର୍ଣ୍ଣର କିଛି ଆବଶ୍ୟକତା ରହିନଥାଏ କିମ୍ବା ସୌନ୍ଦର୍ଯ୍ୟତାର କିଛି ଆବଶ୍ୟକତା ନଥାଏ, କାରଣ ସେ ପୀଡ଼ିତ ରହିଥାଏ, ସେଇଭଳି ଭାବେ ମହାପ୍ରଭୁ ମାନବୀୟ ଲୀଳା ପ୍ରଦର୍ଶନ କରୁଛନ୍ତି ଏ ଧରାପୃଷ୍ଠରେ। ଆମ ସହିତ ଚନ୍ଦ୍ରଶେଖର ମହାରଣା ଅଛନ୍ତି, ଚିତ୍ରକାର ସେବକ। କ'ଣ କହିବା, କ'ଣ କ'ଣ ସବୁ ଚିତ୍ରକାର ମାନେ ଲାଗି ପଡ଼ିଛନ୍ତି? ବୋଧେ ଶେଷ ପର୍ଯ୍ୟାୟରେ ଆସି ରଥ ନିର୍ମାଣ ପହଞ୍ଚିଗଲାଣି। ଗୋଟେ ପଟେ ବିଶ୍ୱକର୍ମା ମହାରଣା ମାନେ କାର୍ଯ୍ୟ ଚଲେଇଛନ୍ତି, ଗୋଟେ ପଟେ କମାର ମାନେ ଏବଂ ଆପଣମାନେ ଚିତ୍ରକାର।
ବର୍ତ୍ତମାନ ଆମର ଚିତ୍ରକାର ସେବା ଏଠି ଚାଲିଛି। ଆଉ ଏଇ ଚିତ୍ରକାର ସେବାରେ ଆମେ ବର୍ତ୍ତମାନ ପାର୍ଶ୍ୱ ଦେବତାମାନଙ୍କର ଏବଂ ସଖୀମାନଙ୍କର ଚିତ୍ରଣରେ ଲାଗି ପଡ଼ିଛୁ। ତେଣୁ ଆମ ରଥରେ 11 ଗୋଟି ପାର୍ଶ୍ୱ ଦେବତା ରହିଥାନ୍ତି, ତିନି ରଥରେ 33 ଗୋଟି ପାର୍ଶ୍ୱ ଦେବତା ରହିଥାନ୍ତି।
ଦ୍ୱାରପାଳକୁ ମିଶାଇ?
ମାନେ ବର୍ତ୍ତମାନ ଦ୍ୱାରପାଳ 2 ଜଣ ରହନ୍ତି ଏବଂ ବାକି 9 ଜଣ ତଳେ ରହନ୍ତି ରଥରେ ପରିଦଣ୍ଡା ଉପରେ। ଏମିତିକିରି 11 ଜଣ ପ୍ରତି ରଥରେ ଥାନ୍ତି।
ମୋ କ୍ୟାମେରା ପର୍ସନ ସୋମନାଥ ଯୋଉଟା ଦେଖାଉଛନ୍ତି, ସେ ସବୁ ମୂର୍ତ୍ତି ଗୁଡ଼ିକ କ'ଣ କ'ଣ ନାଁ ଟିକେ କହିବେ?
ଆଉ ଏଇ ଯେଉଁ ସବୁ ମୂର୍ତ୍ତି ଆମର ଯେଉଁ 9 ଜଣ ତଳେ ରହିଥିଲେ ବର୍ତ୍ତମାନ ପରିଦଣ୍ଡାରେ, ସେଥିରେ ନାରାୟଣ ରହନ୍ତି, ରାବଣର ଛତ୍ରଭଙ୍ଗ ରହନ୍ତି। ଇଏ ଦେଖନ୍ତୁ, ଏ ରାବଣ ଛତ୍ରଭଙ୍ଗ, ନୃସିଂହ, ଏଠି ବର୍ତ୍ତମାନ ରାମ, ହନୁମାନ, ହରିହର, ଜୟ ବିଜୟ ଉପରେ ରହନ୍ତି ଏବଂ ସେ ନାରାୟଣ ତଳେ ରହନ୍ତି। ଏମିତିକିରି 9 ଜଣ ପାର୍ଶ୍ୱ ଦେବତା।
ନନ୍ଦିଘୋଷ ରଥରେ ଜୟ ବିଜୟ। ଆପଣ ଶୁଣୁଥିଲେ ପୂଜା କିଭଳି ଭାବେ ଚିତ୍ରକାର ସେବକମାନଙ୍କର ଗୁରୁ ଦାୟିତ୍ୱ ରହିଛି, ଯେ ଚିତ୍ରକାର ସେବକମାନେ ମଧ୍ୟ ରଙ୍ଗ କାର୍ଯ୍ୟ କରୁଛନ୍ତି।